ରାୟଗଡ଼ା ସହର କସ୍ତୁରୀ ନଗରସ୍ଥିତ ବିଜୁପଟ୍ଟନାୟକ ଦୈନିକ ବଜାର ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏପରି ଅଭିଯୋଗ ଆଣିଛନ୍ତି ରାୟଗଡ଼ା ବିଧାୟକ ଆପଲା ସ୍ୱାମୀ କାଡ୍ରାକା। କସ୍ତୁରୀ ନଗର ବାସିନ୍ଦାଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଦୀର୍ଘ 15 ବର୍ଷ ପୂର୍ବେ ଏହି ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଦୋକାନ ଗୃହ ଠିକ୍ରେ କାର୍ଯ୍ୟକ୍ଷମ ନ ହେବାରୁ ଦିନରାତି ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ କୌଣସି ବ୍ୟବସାୟ ଉପଯୋଗୀ ହୋଇପାରୁନାହିଁ। ତେଣୁ ଏଠାରେ ଏକ କଲ୍ୟାଣ ମଣ୍ଡପ କିମ୍ବା ସ୍କୁଲ ନିର୍ମାଣ କରିବାକୁ ଦାବି କରିଛନ୍ତି ରାୟଗଡ଼ ବିଧାୟକ ଆପଲା ସ୍ୱାମୀ କାଡ୍ରାକା। Bureau report, TV5 Odia.
Rayagada ବିଜୁପଟ୍ଟନାୟକ marketing complex, crore crore ଟଙ୍କା ଏଠି ପୌର ପରିଷଦ ଖର୍ଚ୍ଚ କରିଛି। ଏଠି ଯଦି ଆପଣ ସନ୍ଧ୍ୟାରେ ଆସିବେ, ଅସାମାଜିକ ବ୍ୟକ୍ତିମାନଙ୍କର ଏଠି ଆଡ୍ଡାସ୍ଥଳୀ ପାଲଟିଛି। ଏବଂ ଦ୍ୱିତୀୟରେ ଏହା ତିଆରି ହେଇକରି ବୋଧେ 15ରୁ 20 ବର୍ଷ ହେଇଗଲାଣି। କୌଣସି ଏଠି ମାର୍କେଟିଂ କିଛି ନାହିଁ କି କୌଣସି କାହାକୁ ଦେଇଛନ୍ତି, ସେମାନେ କେଉଁ ପ୍ରକାର ଆକୁ ରକ୍ଷଣାବେକ୍ଷଣ କରୁଛନ୍ତି, କିଛି ନାହିଁ। କୋଟି କୋଟି ଟଙ୍କା ପାଣିରେ ଗାରରେ ବୁଡ଼େଇ ଦେଇଛନ୍ତି। ଆର ପାଇଁ ପ୍ରତି ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ଆମର ପୌର ପରିଷଦର ଅଧିକାରୀମାନେ? ସେଥିପାଇଁ ଏଇଟାକୁ ଯଦି କୌଣସି ଲୋକକୁ ଦିଆଯାଉ ନାହିଁ, ତାହେଲେ ଏହାକୁ ଆଉଥରେ ରିମଡେଲିଂ କରିକିରି ଅନ୍ୟ ଲୋକମାନଙ୍କୁ ଦିଆଯାଉ, ନଚେତ ଏଠି ଗୋଟେ ଭଲ କଲ୍ୟାଣ ମଣ୍ଡପ ହେବ। ଏଇ ଏରିଆରେ କୌଣସି କଲ୍ୟାଣ ମଣ୍ଡପ ନାହିଁ। ଯଦି ନଥିଲେ ଆର ସ୍କୁଲ ମଧ୍ୟ ଗୋଟେ ଭଲ ସ୍କୁଲ ହେଇପାରେ। ଏଇଟା ବେକାର ଏତିକି ପଡ଼ିଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବି ଏବଂ ପୌର ପରିଷଦର ଯେଉଁ ଅଧିକାରୀମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିକି ତା ବିଷୟରେ ଆଗାମୀ ଦିନରେ କ'ଣ ହେବ ତାହା ଆଲୋଚନା କଲା ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି।
ମାଛି ଆଇକି ଆମେ କ'ଣ ହବ ଆଜ୍ଞା?